ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ପରିସରକୁ। ସୁଖର ସଂଜ୍ଞା ଅନେକ, ଦୁଃଖର ସଂଜ୍ଞା କ'ଣ? ମଣିଷର ମାନେ ଦୁନିଆରେ ଆପଣ ପଚାରିବେ ଯେ ଦୁଃଖୀ କିଏ, ଗୋଟେ ଲାଇନରେ ଆପଣ ଆନ୍ସର ଚାହିଁବେ ଯେ ଏଇ ଲୋକଟି ଦୁଃଖୀ, କେମିତି ଜାଣିବେ? ମହାଭାରତ ଗୋଟେ ସୁନ୍ଦର ଉତ୍ତର ଦେଲା ଯେ ଦୁଃଖ କ'ଣ ଆଉ ସୁଖ କ'ଣ। ଦୁଇଟି, ଜଣେ ଲୋକ ସବୁବେଳେ ସୁଖ ପାଏ ଆଉ ଜଣେ ଲୋକ ସବୁବେଳେ ଦୁଃଖ ପାଏ। ଦୁଃଖ କିଏ ପାଏ? କହିଲା ଅରୁଣୀ ଅପ୍ରବାସୀ ଚ ହେବାରି ଚିର ମଦତେ। ଅରୁଣୀ ଅପ୍ରବାସୀ, ଯାହା ପାଖରେ କିଛି ଋଣ ନଥିବ, ଯିଏ ନିଜର ପରିବାରକୁ ଛାଡ଼ି ବାହାରେ ରହୁନଥିବ, ସବୁବେଳେ ନିଜ ପରିବାର ସହିତ ସଂଶ୍ଳିଷ୍ଟ ଥିବ, ସିଏ ହେଉଛି ଦୁନିଆରେ ସୁଖୀ। ଏବଂ ଏ ଦୁଇଟା ଜିନିଷ ଯାହା ପାଖରେ ଥିବ ସିଏ ହେଉଛି ଦୁଃଖୀ। ଆଜି କାର୍ଯ୍ୟକ୍ରମର ଶେଷରେ ଆମେ ଜାଣିବା ଯେ ଆମେ ଋଣ କ'ଣ ପାଇଁ କରେ, ନିଜ ସନ୍ତାନ ସନ୍ତତି ବାବା ମା ପିଲା ଛୁଆ ସମସ୍ତଙ୍କୁ ଛାଡ଼ି କ'ଣ ପାଇଁ ବିଦେଶରେ ରହିବାକୁ ପଡ଼େ, ତାର ପ୍ରତିକାର କ'ଣ ଏବଂ ଜାତକରେ ତାର ଲକ୍ଷଣ କ'ଣ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ। ଆଜି ସମଗ୍ର ଉତ୍କଳରେ ଭଉଁରୀ ଯେଉଁ ଚନ୍ଦନ ଯାତ୍ରା ହେଉଥାଏ ତାର ଆଜି ଭଉଁରୀ ଦିନ। ଚନ୍ଦ୍ରମା ଆଜି ମୀନରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଦଶମୀ। ରାତ୍ରି 4ଟା 7 ପରେ ଏକାଦଶୀ ହେବେ। ନକ୍ଷତ୍ର ଉତ୍ତର ଭଦ୍ରପଦା। 8ଟା 47ରେ ନକ୍ଷତ୍ରରେ ପରିବର୍ତ୍ତନ ଘଟିବେ। ରେବତୀ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଦିବା 10ଟା 6ରୁ 11ଟା 45 ପର୍ଯ୍ୟନ୍ତ ରହିବେ। ଆଜିର ଶୁଭ ସମୟ 12ଟା 1ରୁ 2ଟା 49। ଘାତଚନ୍ଦ୍ର ଧନୁରାଶି ପାଇଁ ଅହୋରାତ୍ର ଭୋଗ ହେବେ। ଏ ହେଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶାରୀରିକ ସୁସ୍ଥତା ବୋଧ ହେବ। ପ୍ରତ୍ୟେକଟି କାର୍ଯ୍ୟକୁ ସଫଳ ରୂପାୟନ କରିବେ। ଗୃହକୁ ବନ୍ଧୁଙ୍କର ଆଗମନ ଘଟିପାରେ। ନୂତନ ବସ୍ତ୍ରାଦି କ୍ରୟ କରିପାରନ୍ତି। ବ୍ୟୟ ମଧ୍ୟ ବୃଦ୍ଧି ହୋଇପାରେ। ଆଜି 12th ହାଉସ୍ରେ ଚନ୍ଦ୍ରମା ରହିଲେ ନା, ଶାରୀରିକ ସୁସ୍ଥତା ରହିଲେ ମଧ୍ୟ ଆପଣ ହେଲ୍ଥର କେୟାର ନେବେ। ତା ସହିତ ଆପଣ ଯେତିକି ଇନକମ୍ ହେବ ବ୍ୟୟ ବଢ଼ିଯିବ। ଶତ୍ରୁମାନଙ୍କ କବଳରୁ ଟିକେ ରକ୍ଷା କରନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବୃଷ ରାଶି, ପୁରା ଦିନ ଆପଣଙ୍କ ସପକ୍ଷରେ ଯିବ। ମାନସିକ ସୁଖ ପାଇବେ, ଶାରୀରିକ ସୁଖ ବି ପାଇବେ। ଶତ୍ରୁମାନେ ଆଜି ଆପଣଙ୍କର କିଛି ବି କରିପାରିବେନି। ଆର୍ଥିକ ସ୍ୱଚ୍ଛଳତା ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ବି ଅନୁଭବ କରିବେ। 11th ହାଉସ୍ରେ ରହିଲେ ଚନ୍ଦ୍ରମା, ଆପଣଙ୍କ ରାଶିକୁ ବି ବୁଧ ପଳାଇ ଆସିଛନ୍ତି। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହେଇକରି ପାୱାରଫୁଲ୍ ଅଛନ୍ତି। ତ ଦିନଟିର ସୁନ୍ଦର ଭାବରେ ଆପଣ ଉପଯୋଗ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଦେହ ଭଲ ରହିବ, ମନ ବି ଭଲ ରହିବ। ସୁସ୍ୱାଦୁ ଭୋଜନ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଦାନ ପ୍ରତି, ଧର୍ମ କରିବା ପ୍ରତି ମନ ବଳିବ। ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭାବରେ ସହଜ ଆଉ ସରଳ ହେଇଯିବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ନିଶ୍ଚିତ ଭାବରେ ଅନୁକୂଳ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କ ସ୍ଥାନ ପରିବର୍ତ୍ତନ ଫାଇଦା ନେବେ, କିନ୍ତୁ ବୁଧଙ୍କ ସ୍ଥାନ ପରିବର୍ତ୍ତନ ଫଳରେ ମିତ୍ର ବନ୍ଧୁମାନଙ୍କଠୁ ଟିକେ ଅସହଯୋଗତା ଆପଣ ପାଇପାରନ୍ତି। ଆପଣାର ମଣିଷ ଶତ୍ରୁ ହେଇପାରେ ସାମୟିକ ସମୟ ପାଇଁ। କିଛି ଭୋକିଲା ଲୋକକୁ ରୁଟି ପ୍ରଦାନ କରିଦିଅନ୍ତୁ। କର୍କଟ ରାଶି, ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ଭଲ ଖାଇବା ଏବଂ କିଛି ଗୋଟେ ସେଲିବ୍ରେସନର ମାହୋଲ, ବାହାଘର ହେଲା, କିଛି ବି ହେଲା, ଏମିତି କିଛି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରନ୍ତି। ଆୟ ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ର ପ୍ରଶଂସିତ ହେବାର କ୍ଷେତ୍ର, ମାନସିକ ଶକ୍ତି ଆପଣ ଆଜି ପାଇବେ। ସେଭେନ୍ଥ, ଏଇଟ୍ ଆଉ ନାଇନ୍ଥ ହାଉସ୍ର ପ୍ରଭାବ ଯେହେତୁ ବଳବାନ ରହୁଛନ୍ତି ବୃହସ୍ପତିଙ୍କ ରାଶିରେ, ମୀନ ରାଶିରେ ଚନ୍ଦ୍ରମା, ଆପଣ ଧାର୍ମିକ ହେବେ, ପାୱାରଫୁଲ୍ ହେବେ, ମାନସିକ ଶାନ୍ତି ଆପଣ ପାଇବେ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଆଜିର ଦିନରେ ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ମୁଁ ପିପିଲିରୁ କହୁଥିଲି, ଝିଲି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
22 ସେପ୍ଟେମ୍ବର 1999 ମସିହା, ସନ୍ଧ୍ୟା 6ଟା 15।
ସନ୍ଧ୍ୟା 6ଟା 15, ଆଜ୍ଞା, ଜନ୍ମସ୍ଥାନ କେଉଁଠି?
ଆଜ୍ଞା, ସନ୍ଧ୍ୟା 6ଟା 15।
ଜନ୍ମସ୍ଥାନ କେଉଁଠି ମ୍ୟାଡ଼ାମ୍?
ଜନ୍ମସ୍ଥାନ ପିପିଲି ମେଡିକାଲ।
ଜନ୍ମସ୍ଥାନ ପିପିଲି ମେଡ଼ିକାଲ। ଆଜ୍ଞା, କ'ଣ କୋଶ୍ଚିନ୍ ଅଛି?
ପୁଅର ଫ୍ୟୁଚର ବିଷୟରେ ଆଉ ମ୍ୟାରେଜ କେବେ ଦେଖାଉଛି, ଆଉ ତାର କ୍ୟାରିୟର ବିଷୟରେ କେମିତି କ'ଣ, ଆଉ ଦେହ ପା କେମିତି, ଏ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଏବେ ଛୁଆ କ'ଣ କରୁଛି?
+3 କରିକି ଘରେ ରହିଛି, ଆମେ ଗାଡ଼ି ବୁଝାବୁଝି କରୁଛି ତ କେମିତି ଆଗକୁ ତାର ଫ୍ୟୁଚର ଅଛି, ଜାଗା ଜମି ଗାଡ଼ି ଖଣ୍ଡେ ଆଉ କ'ଣ କିଣିବାକୁ ଚାହୁଁଛି, ଆଉ ମ୍ୟାରେଜ କେବେ ଦେଖାଉଛି, ଆଉ ତା ଦେହ ପା କେମିତି, ଆଉ ଭବିଷ୍ୟତରେ କ'ଣ ଅଛି।
ବହୁତ ବଢ଼ିଆ ଜାତକଟିଏ। ଏ ଜାତକରେ ସପ୍ତମ ଭାବରେ ବୁଧାଦିତ୍ୟ ଯୋଗ ରହୁଛନ୍ତି। ବର୍ତ୍ତମାନ ରାହୁରେ ମଙ୍ଗଳ ଚାଲିଛନ୍ତି। ମଙ୍ଗଳଙ୍କର ସ୍ଥିତି ନିଶ୍ଚିତ ଭାବରେ ଜାତକରେ ଭଲ। ଜମିର କଥା ହେଲା, ଗାଡ଼ିର କଥା ହେଲା, ଏ ରିଲେଟେଡ୍ କଥାରେ ଏ ଛୁଆ ନିଶ୍ଚିତ ଭାବରେ ଉନ୍ନତି କରିବ। ତାର କାରଣ ହେଲା ଯେ ନବମ ଭାବରେ ମଙ୍ଗଳ ପାୱାରଫୁଲ୍ ଅଛନ୍ତି। ସେଇ ରିଲେଟେଡ୍ ବିଜନେସ୍ ପ୍ରତି ଯଦି ଇଣ୍ଟରେଷ୍ଟ ନେଉଛି, ସେ ଛୁଆ ସେଇଥିରେ ନିଶ୍ଚିତ ଭାବରେ ଭଲ କ୍ଲିକ୍ କରିବ। କଣ୍ଟ୍ରାକ୍ଟ ଲାଇନ୍ ହେଲା, ଗାଡ଼ିର ବିଜନେସ୍ ହେଲା, ଆପଣଙ୍କର ହାର୍ଡ଼ୱେୟାର ଷ୍ଟୋର ହେଲା, ଏଇ ଟାଇପ୍ର ବିଜନେସ୍ ପ୍ରତି ଯଦି ଇଣ୍ଟରେଷ୍ଟ ନେଉଛି, ନିଶ୍ଚିତ ଭାବରେ ଭଲ ଫଳ ୟାକୁ ମିଳିବ। ବାକି ସପ୍ତମ ଭାବରେ ଯେହେତୁ ବୁଧାଦିତ୍ୟ ଯୋଗ ଅଛି, କର୍ମକ୍ଷେତ୍ର ମଧ୍ୟ ବହୁତ ବଢ଼ିଆ। ଯେତେବେଳେ ବୃହସ୍ପତି ମହାଦଶା ଇଏ ଛୁଆର ଆରମ୍ଭ ହେଉଛନ୍ତି, ଏବେ ତ ରାହୁରେ ମଙ୍ଗଳ ଚାଲିଛନ୍ତି, ମଙ୍ଗଳ ମୋଟେ ବି ଖରାପ ନୁହେଁ, ବହୁତ ବଢ଼ିଆ ସ୍ଥିତି ଆଣିବେ। କିନ୍ତୁ ରାହୁ ମହାଦଶା ପ୍ରତ୍ୟେକ କାର୍ଯ୍ୟରେ ରୁକାବଟ କରିବେ। ଯେତିକି ପରିଶ୍ରମ କରୁଛି ସେ ପରିଶ୍ରମ ଅନୁସାରେ ଏ ଛୁଆ ଫଳ ନ ପାଇପାରେ। 20 ଜାନୁଆରୀ 2022ରୁ ଏହାର ବୃହସ୍ପତି ଆରମ୍ଭ ହେବେ। ବୃହସ୍ପତିଙ୍କ ସ୍ଥିତି ଏ ଜାତକରେ ଅତ୍ୟନ୍ତ ଭଲ ବୋଲି କହିପାରିବା, କାରଣ ଦ୍ୱିତୀୟ ଭାବରେ ରହିଲେ ବୃହସ୍ପତି ମଙ୍ଗଳଙ୍କ ଘରେ ରହିଲେ ମଧ୍ୟ ଭଲ ଫଳ ପ୍ରଦାନ କରିବେ। ଯେହେତୁ ଇଏ ଜାତକରେ ଲଗ୍ନ ହେଉଛନ୍ତି ମୀନ ଲଗ୍ନ। ମନେ ରଖନ୍ତୁ, 2022 ଜାନୁଆରୀରୁ 22 ଡିସେମ୍ବର ଭିତରେ ଛୁଆର ମ୍ୟାରେଜର ସ୍ଥିତି ଦେଖାଯାଉଛନ୍ତି। ଆପଣଙ୍କ ଘରର ନୈଋତ୍ୟ କୋଣରେ, ଆପଣ ଧରନ୍ତୁ ଦକ୍ଷିଣ ପଶ୍ଚିମ କୋଣରେ ଏ ଛୁଆର ବାହାଘର ହେବ। ଯେଉଁଠି ବାହାଘର ହେବ, ସିଏ ଝିଅଟି ଘରର ସାନ ଝିଅ ହେଇଥିବେ ଏବଂ ଉଚ୍ଚ ଶିକ୍ଷିତ ହେଇଥିବେ, ଭଲ ପାଠ ପଢ଼ିଥିବେ, ବୈବାହିକ ଜୀବନ ଅତ୍ୟନ୍ତ ସୁଖଦାୟକ। ଗୋଟେ ବଢ଼ିଆ ଜାତକ ମ୍ୟାଡ଼ାମ୍, କିଛି ବି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯେହେତୁ ଦଶମ ଭାବରେ, ଏକାଦଶ ଭାବରେ ଚନ୍ଦ୍ରକେତୁ ଯୁକ୍ତ ହେଲେ ଏବଂ ପଞ୍ଚମ ଭାବରେ ଶୁକ୍ର ରାହୁ ଯୁକ୍ତ ହେଲେ, ସନ୍ତାନ ସନ୍ତତିରେ ବିବାହ ପରେ ଟିକେ ଅସୁବିଧା ହେଇପାରେ ଏବଂ ଏ ଛୁଆର ସ୍କିନ୍ ରିଲେଟେଡ୍ ଡିଜିଜ୍ ଦେଖା ଦେଇପାରେ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଅତଃ ବ୍ଲାକ୍ କଲର୍କୁ ସବୁବେଳେ ଆପଣ ଆଭଏଡ଼ କରିବା ପାଇଁ ଏ ଛୁଆକୁ କହିବେ ଏବଂ ପ୍ରତି ଶନିବାର ଏବଂ ମଙ୍ଗଳବାର ଦିନ ଭେଜିଟେରିଆନ୍ ରହିବାକୁ କହିବେ। ଗୋଟେ କୁକୁର ଛୁଆ କିମ୍ବା ଗୋଟେ ଡଗ୍କୁ ପାଳିବାକୁ କହିବେ ଏବଂ ସେ ଡଗ୍ର ଏ ଛୁଆ ନିଜେ କେୟାର ନେବା ଉଚିତ ରହିବ। ଏତିକି ହିଁ ପ୍ରତିକାର ଆପଣ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହଁ, ନମସ୍କାର ଆଜ୍ଞା।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ପ୍ରମୋଦ କହୁଛି ସମ୍ବଲପୁରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଏ ଭାଇ ବିଷୟରେ ଆଜ୍ଞା।
ଭାଇର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
15 ସେପ୍ଟେମ୍ବର 86।
15 ସେପ୍ଟେମ୍ବର 86, ଓକେ।
ହଁ, ଟାଇମ୍ ପାହାନ୍ତିଆ 5 ବଜେ, 5 AM।
ଟାଇମ୍ କୁହନ୍ତୁ। ଆଚ୍ଛା, ରାତି ପାଇଲେ କେତେ ତାରିଖ ହେବ?
ସେଇ ହେଉଛି ସେଇ 15 ସେପ୍ଟେମ୍ବର।
ରାତି ପାଇଲେ 15 ତାରିଖ ହେବ। ତାମାନେ ଜାତକରେ 14 ତାରିଖ ଲେଖା ଅଛି ନା 15 ତାରିଖ ଲେଖା ଅଛି?
15 ଅଛି।
ଜାତକରେ 15 ତାରିଖ ଅଛି ମାନେ ସେଟା ଆମ ଭାରତୀୟ,
ପାହାନ୍ତିଆ 5 ତ ତେଣୁ।
ଶୁଣନ୍ତୁ ସାର୍, ମୋ କଥା ଟିକେ ଭଲସେ ଶୁଣନ୍ତୁ।
ହଁ,
ଭାରତୀୟ ଜ୍ୟୋତିଷ ମତରେ ଗୋଟିଏ ଦିନ ଏବଂ ଗୋଟିଏ ପୁରା ରାତି ଆମେ ପୂର୍ବ ତାରିଖକୁ ହିଁ ବିଚାର କରେ। ଆମେ ଯେତେବେଳେ ସୂତିକା ପାଳନ କରେ, ଗୋଟେ ଛୁଆ ଜନ୍ମ ହେଇଛି, ସିଏ 4:30 5ଟାରେ ବି ଜନ୍ମ ହେଲେ ଯେପର୍ଯ୍ୟନ୍ତ ରାତି ଯଦି ପାଇନି, ଆମେ ପୂର୍ବ ଦିନ ଅନୁସାରେ ହିଁ ସେ ଦିନଟିକୁ କାଉଣ୍ଟ କରିଥାଏ। ଠିକ୍ ଅଛି ସାର୍, ଆପଣଙ୍କ ଡାଟା ଅନୁସାରେ ମୁଁ ହିଁ ଏଣ୍ଟ୍ରି କରିଛି। ତ ଜନ୍ମସ୍ଥାନ କେଉଁଠି ଛୁଆର?
ଏଇଟା ରାୟଗଡ଼ ଆଜ୍ଞା, ଛତିଶଗଡ଼।
ଆଚ୍ଛା, ଛତିଶଗଡ଼। କ'ଣ କୋଶ୍ଚିନ୍ ଅଛି?
ତାର ବିବାହ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି।
ଆଜ୍ଞା,
ମୁଖ୍ୟ ବିବାହ ଇଏ ଅଛି ଆଉ ଭବିଷ୍ୟତ।
ମ୍ୟାରେଜକୁ ନେଇ କିଛି ସମସ୍ୟା ଆପଣଙ୍କ ଏ ଜାତକରେ ଦେଖାଯାଉଛି। ଜାତକରେ ପଞ୍ଚମରେ ମଙ୍ଗଳ ବୃହସ୍ପତିଙ୍କ ଘରେ ଧନୁରାଶିରେ, ସପ୍ତମ ଭାବରେ ଅଧିପତି ଶନିଙ୍କର ସ୍ଥିତି ଏ ଜାତକରେ ମଙ୍ଗଳଙ୍କ ଘରେ, ଅତଃ ମଙ୍ଗଳଙ୍କର ଖରାପ ପ୍ରଭାବ ଏ ଛୁଆ ଭୋଗ କରୁଛି। ସପ୍ତମ ଭାବରେ ବୃହସ୍ପତି, ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ବୈବାହିକ ଜୀବନ ଏ ଛୁଆର ଖରାପ ନୁହେଁ, କିନ୍ତୁ ବିବାହ ପ୍ରାରମ୍ଭରେ ବିଳମ୍ବ ବୋଲି ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ବର୍ତ୍ତମାନ ଚାଲିଛନ୍ତି ବୁଧ, 21 ଜୁନରୁ ଆରମ୍ଭ ହେବେ ବୁଧ, 15 ଜୁନ 2021ରୁ ବୁଧ ଆରମ୍ଭ ହେବେ। ଏବେ ବୃହସ୍ପତିର ଶନି ଅନ୍ତର୍ଦଶା ଯେ ଛୁଆ ଗତି କରୁଛି, ବୁଧଙ୍କର ସ୍ଥିତି କେତୁଯୁକ୍ତ ହେଲେ ମଧ୍ୟ ନିଶ୍ଚିତ ଭାବରେ ବୁଧ ୟାର ବିବାହ କାରକ ଗ୍ରହ ରହିବେ। ମୋଟେ ବି ବ୍ୟସ୍ତ ହୁଅନ୍ତୁନି। 15 ଜୁନ 2021ରୁ 21 ସେପ୍ଟେମ୍ବର 2023 ଭିତରେ ଛୁଆର ନିଶ୍ଚିତ ଭାବରେ ବାହାଘର ହେବ।
ଘରର ଐଶାନ୍ୟ କୋଣରେ ଏ ଛୁଆର ବାହାଘର ହେବ। ଯାହା ସହିତ ମ୍ୟାରେଜ୍ ହେବ ଦେଖିବାକୁ ସେ ଗୌରବର୍ଣ୍ଣ ହେଇଥିବେ ଏବଂ ଉଚ୍ଚ ଶିକ୍ଷିତ ହେଇଥିବେ, ଭଲ ପାଠ ପଢ଼ିଥିବେ। କିନ୍ତୁ ମଙ୍ଗଳର ପ୍ରତିକାର ସ୍ୱରୂପ ଆପଣ କୌଣସି ମଙ୍ଗଳବାରଠୁ ଆରମ୍ଭ କରି 5ଟି କିମ୍ବା 4ଟି ମଙ୍ଗଳବାର ଦିନ ଏଇ ଛୁଆ ଦ୍ୱାରା କିଛି ଖାଲି ମାଠିଆ କୌଣସି ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ, ଭସେଇ ଦିଅନ୍ତୁ। ବାକି ଶନିଙ୍କ ଘରେ ଯେହେତୁ ବୃହସ୍ପତି ଅଛନ୍ତି, ତାର ଖରାପ ପ୍ରଭାବ ଏ ଛୁଆ ଭୋଗ କରୁଛି ଏବଂ ମକର ରାଶିରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ଏ ଛୁଆର ମକର ରାଶି, ତାହା ମଧ୍ୟ ଇଏ ବିବାହରେ ବିଳମ୍ବ ଆଣୁଛି। ତେଣୁକରି ଆପଣ ଆଉ ଗୋଟିଏ ପ୍ରତିକାର କରନ୍ତୁ। କୌଣସି ବି ଗୁରୁବାର ଦିନ ଆପଣ ଗୌରୀଙ୍କୁ ଶାଢ଼ୀ, ଚୁଡ଼ି, ଯାହା ବି ଗୋଟେ ସୁହାଗନ ପାଇଁ ସାମଗ୍ରୀ ହେଲା ସବୁକିଛି ପ୍ରଦାନ କରନ୍ତୁ ଏବଂ ଗୋଟେ ଲାଲ ଚୁନରି ଆପଣ ମାଆଙ୍କୁ ପ୍ରଦାନ କରି ସମର୍ପଣ କରି ତା ଘରକୁ ନେଇ ଆସିବେ। ତା ଦେହରେ 7ଟି ଗଣ୍ଠି ଆପଣ ପକାଇବେ, ଘରର ଉତ୍ତର ପୂର୍ବ କୋଣରେ ତାକୁ ଟାଙ୍ଗି ଦିଅନ୍ତୁ। ବହୁତ ଜଲ୍ଦି ଛୁଆର ବାହାଘର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍ ନମସ୍କାର, ମୁଁ ସୂର୍ଯ୍ୟକାନ୍ତ କହୁଥିଲି ଖୋର୍ଦ୍ଧାରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
9/9/1991।
9/9/1991।
91।
ଆଜ୍ଞା, ଜନ୍ମ ସମୟ କୁହନ୍ତୁ।
12:50।
12:50, ଦିନ ନା ରାତି?
ଆଜ୍ଞା, ରାତି।
ରାତି 12:50। ଆଚ୍ଛା, ରାତି ପାଇଲେ କେତେ ତାରିଖ ହେବ?
10 ତାରିଖ ହେଇଯିବ।
ରାତି ପାଇଲେ
ରାତି ପାଇଲେ କେତେ ତାରିଖ ହେବ ଜାଣିନି, କିନ୍ତୁ କନ୍ୟା ରାଶି ଅଛି କିନ୍ତୁ ଜାତକରେ।
ରାଶିରେ ପରିବର୍ତ୍ତନ ହୁଏନି ବାବା, ଲଗ୍ନରେ ପରିବର୍ତ୍ତନ ହୁଏ, ରାଶିରେ ଏତେ ବେଶୀ ପରିବର୍ତ୍ତନ ହୁଏନି। ତ ଆପଣ 9/9/1991 ଜାତକରୁ ଦେଖିଥିଲେ ନା ବାବା ମା କୁହନ୍ତି?
ଆଜ୍ଞା। ନାଇଁ, 9/9 ଜାତକରେ ଅଛି।
ଜାତକରେ 9 ତାରିଖ ଅଛି,
ଆଜ୍ଞା।
ଆପଣ ଦେଖିଛନ୍ତି କନଫର୍ମ?
ଆଜ୍ଞା।
ତାହେଲେ 10 ତାରିଖ ତାକୁ କାଉଣ୍ଟ କରାହେବ। ଓକେ, କ'ଣ ପ୍ରଶ୍ନ ଅଛି
ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି। ରେଲୱେ ଲାଇନରେ ପକଉଛି ସବୁ ତ, ଯୋଉ କାମ ହାତ ଦେଉଛି ହଉନି ଗୋଟେରେ।
ଆପଣଙ୍କର? କନ୍ୟା ରାଶି ଜାତକରେ ଅଛି।
ଆଜ୍ଞା।
ଓକେ, କନ୍ୟା ରାଶି ହିଁ ବାହାରୁଛି। ଆପଣ କର୍ମ ଜୀବନରେ ଟିକେ ବିଳମ୍ବ ହେଉଛି, ଆପଣ ଟିକେ ତାକୁ ନେଇକରି ଅପସେଟ୍ ଅଛନ୍ତି, ତ ତାକୁ ନେଇକରି ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଏବେ ରାହୁ ମହାଦଶା ଆପଣଙ୍କର ଚାଲିଛନ୍ତି। ଏ ଜାତକରେ କର୍ମାଧିପତି ହେଉଛନ୍ତି ବୃହସ୍ପତି। ଏ ଜାତକରେ ତ କିଛି ବି ଅସୁବିଧା ଦେଖାଯାଉନି କର୍ମ ଜୀବନରେ, କାରଣ ରବିଙ୍କ ଘରେ ବୁଧ ବୃହସ୍ପତି ଯୁକ୍ତ ହେବା ଇଏ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ଆଡ଼କୁ ନିଦର୍ଶନ କରୁଛି। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ରବି ମହାଦଶା ଆରମ୍ଭ ହୋଇନାହାନ୍ତି, ଶୁକ୍ର ଚାଲିଛନ୍ତି। ଯଦି ଆପଣଙ୍କ ଡାଟା ଯାହା ବି ଦେଇଛନ୍ତି ତାହା ଠିକ୍ ହେଇଥାଏ, ଏ କଥା ଆପଣ ଲେଖିକି ରଖନ୍ତୁ। 14 ଅକ୍ଟୋବର 2022ରୁ 8 ସେପ୍ଟେମ୍ବର 2023 ଭିତରେ ଆପଣ ନିଶ୍ଚିତ ଭାବରେ ସରକାରୀ ଚାକିରିରେ ହିଁ ରହିବେ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଜବ୍ ଆପଣଙ୍କ ପାଇଁ ଅପେକ୍ଷା କରିଛି ଏବଂ ଆପଣଙ୍କ କର୍ମ ଜୀବନ ସୁଦୂର ବିସ୍ତାରୀ। ଆପଣ ଯାହା ଆଶା କରିନଥିବେ ସେଇ ଜାଗାକୁ ଆପଣ ପଳାଇବେ ଯଦି ଆପଣ ଦେଇଥିବା ଡାଟା ଠିକ୍ ଅଛି। 14 ଅକ୍ଟୋବର 2022ରୁ 8 ସେପ୍ଟେମ୍ବର 2023 ଭିତରେ ଗୋଟେ ବଢ଼ିଆ ସମୟ ଆପଣଙ୍କ ପାଇଁ ଆସୁଛି। ସେ ସମୟଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମକାରକ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଶୁକ୍ରଙ୍କର ଅନ୍ତର୍ଦଶା ଦେଇ ଆପଣ ଗତି କରୁଛନ୍ତି ଏବଂ ଆପଣଙ୍କର ଲଗ୍ନ ହେଉଛନ୍ତି ମିଥୁନ ଲଗ୍ନ, ମିଥୁନ ଲଗ୍ନରେ କେତୁ ଅବସ୍ଥାନ କରିଛନ୍ତି, ତ 14 ଅକ୍ଟୋବର 2022 ପର୍ଯ୍ୟନ୍ତ କର୍ମ ଜୀବନରେ କୌଣସି ବି ଭଲ ସୂଚନା ଦେଖାଯାଉନି। ପ୍ରତିକାର ସ୍ୱରୂପ ଆପଣ ଦୁଇଟି କାମ କରନ୍ତୁ। ଗୋଟେ ଧଳା ଶଙ୍ଖଟେ କିଣିଦେବେ, ପୁରା ହ୍ୱାଇଟ୍ କଲର୍ର, ଗାଧୋଇବା ଘରେ ତାକୁ ରଖିଦେବେ। ଯେତେବେଳେ ପୁରା ଗାଧୋଇ ସାରୁଛନ୍ତି ଶଙ୍ଖର କିଛି ପାଣି ନିଜ ଉପରେ ଢାଳିଦେବେ, ଏକ। ଦ୍ୱିତୀୟ କଥା ହେଲା ଆପଣ କାଚ ଗ୍ଲାସରେ ସବୁବେଳେ ପାଣି ପିଅନ୍ତୁ। 3, ଆପଣ କ୍ଷୀର, ଦହି ଏବଂ ଲିଆ ପ୍ରତି ଶୁକ୍ରବାର ଦିନ ଶିବଲିଙ୍ଗରେ ପ୍ରଦାନ କରନ୍ତୁ। 2022 ଅକ୍ଟୋବର ଯେଉଁ ସମୟ ଆସୁଛି ତାର ଲାଭ ନିଶ୍ଚିତ ଭାବରେ ଆପଣ ଉଠାଇବେ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ କର୍ତ୍ତବ୍ୟ ପରାୟଣ ହେବେ। ଯାହା ଆଶା କରିଛନ୍ତି, ଉଚ୍ଚ ଆଶା ଯାହା ରଖିଥିଲେ ତାହା ନିଶ୍ଚିତ ଭାବରେ ଫଳବର୍ତ୍ତୀ ହେବ। କିଛି ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ପରିବାରର ସୁଖ ଶାନ୍ତି ନିଶ୍ଚିତ ଭାବରେ ବିରାଜମାନ ହେବ। କିଛି ଭ୍ୟାଲୁଏବୁଲ୍ ଆଇଟମ୍, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେହେତୁ ଏଇଟ୍ଥ ହାଉସ୍ର ପ୍ରଭାବ ରହୁଛି, ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ, ବାକ୍ ସଂଯମ ଆଚରଣ କରିବେ। କିଛି ଟଙ୍ଗ ସ୍ଲିପିଂ ହେଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଶାରୀରିକ ଅସୁସ୍ଥତା ହୁଏତ ଦେଖା ଦେଇପାରେ। ନିଜ ରାଗକୁ ଯଦି ନିୟନ୍ତ୍ରଣ ନ କରିବେ ତାହେଲେ କିଛି ସମସ୍ୟା ଭୋଗି ପାରନ୍ତି। ମନ ଟିକେ ଭାରାକ୍ରାନ୍ତ ହେବ, ମନ ଟିକେ ଅଶାନ୍ତ ହେବ ଏବଂ ପାରିବାରିକ ସୁଖ ଶାନ୍ତିରେ ବାଧା ହେବ। କିନ୍ତୁ ଯେହେତୁ ସେଭେନ୍ଥ ହାଉସ୍ର ପ୍ରଭାବ ଆଜି ରହୁଛନ୍ତି ଏବଂ ନାଇନ୍ଥ ହାଉସ୍ର ପ୍ରଭାବ ରହୁଛନ୍ତି, କିଛି ପରିମାଣରେ ଧାର୍ମିକ ହେବେ, କିଛି ନୂଆ ରିଲେସନସିପ୍ ତିଆରି ହେବ, ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ, ବୁଲାବୁଲିରେ କିଛି ସମୟ ଆପଣଙ୍କର ବିତିବ, କିଛି ଦ୍ରବ୍ୟ ମଧ୍ୟ କିଣିବେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ମନ ଉଭୟ ଭଲ ରହିବ, ପରିଶ୍ରମୀ ହେବେ, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ଓ ସହଯୋଗ ପାଇବେ, ଆୟ ତ ବଢ଼ିଆ ରହିବ ଆପଣଙ୍କର।
ପାରିବାରିକ ବୁଝାମଣାର ଟିକେ ଅଭାବ ପରିଲକ୍ଷିତ ହୋଇପାରେ, କାରଣ ସିକ୍ସଥ ହାଉସ୍ର ପ୍ରଭାବ ଆଜି ଆପଣଙ୍କ ଉପରେ ଦେଖାଦେବ। ଏଣେ ସିକ୍ସଥ ହାଉସ୍କୁ ଏଇଟ୍ଥ ହାଉସ୍ରେ ବୁଧ ପଳାଇ ଆସିଛନ୍ତି, ରାହୁ ଅଛନ୍ତି, ତ କିଛି ଶତ୍ରୁମାନଙ୍କର ଆବିର୍ଭାବ ମଧ୍ୟ ଦେଖାଦେଇପାରେ। ଆପଣଙ୍କୁ ଟିକେ ସୁନ୍ଦରାକାଣ୍ଡର ଶ୍ରବଣ କରିବାର ଅଛି କିମ୍ବା ବଜରଙ୍ଗ ବାଣକୁ ପାଠ କରିବାର ଅଛି। ବିଛା ରାଶି, ଶରୀର ଆରୋଗ୍ୟ ରହିବ, ଆୟ ବି ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ଆପଣ ଶାନ୍ତିର ବାତାବରଣ ଅନୁଭବ କରିବେ। ଶୁଭ କାର୍ଯ୍ୟର ଯୋଗ ରହିଛନ୍ତି। ବନ୍ଧୁ ବାନ୍ଧବଙ୍କ ଆଗମନ ଘରକୁ ହେଇପାରେ। ପଞ୍ଚମ ଭାବର ପ୍ରଭାବ ରହିଛନ୍ତି, ସପ୍ତମ ଭାବର ପ୍ରଭାବ ରହିଛନ୍ତି। ତେଣୁକରି ଆଜି ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଦିନଟିର ଭରପୁର ଉପଯୋଗ କରନ୍ତୁ, ହନୁମାନ ଚାଳିଶାର ପାଠ କରନ୍ତୁ। ସମୟ ହେଇସାରିଛି ଗୋଟେ ଛୋଟ ବିରତିର, ବିରତି ପରେ ବି କାର୍ଯ୍ୟକ୍ରମ ଜାରି ରହିବ। Take a break. ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଜଣେ ଦର୍ଶକ ଏବେ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍? କିଏ କହୁଥିଲେ?
ହ୍ୟାଲୋ,
ହଁ ମ୍ୟାଡ଼ାମ୍, ଶୁଣିପାରୁଛି।
ହୀରାକୁଦରୁ କହୁଥିଲି, ଜ୍ୟୋତ୍ସ୍ନା।
କାହା ବିଷୟରେ ଜାଣିବାକୁ ଚାହିଁବେ? ଆପଣଙ୍କ ପରିଚୟ ଦିଅନ୍ତୁ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
29/6/97।
29/6/97। ଟାଇମ୍ କୁହନ୍ତୁ।
ରାତି 12:20।
ରାତି ପାଇଲେ କେତେ ତାରିଖ ହେବ?
30 ତାରିଖ ହେବ।
ରାତି ପାଇଲେ 30 ତାରିଖ ହେବ। ଜନ୍ମସ୍ଥାନ କେଉଁଠି ଝିଅର?
ସମ୍ବଲପୁର।
କ'ଣ କୋଶ୍ଚିନ୍ ଅଛି?
ଏ ଝିଅର ଟିକେ ବାହାଘର ପାଇଁ କହୁଥିଲି ଆଉ।
କହୁଛନ୍ତି ଜଣେ କହୁଛନ୍ତି ଯେ ମଙ୍ଗଳ ଦୋଷ ଅଛି ବୋଲିକି, ଅଛି କି?
ଆପଣ ସିରିୟସ୍ ନାହାନ୍ତି, କେବଳ ମାନେ ଆଉ ଜଣେ କହିଛନ୍ତି ବୋଲି ଆପଣ କୋଶ୍ଚିନ୍ କରୁଛନ୍ତି। ଆଉ ଯିଏ କହିଛନ୍ତି ମଙ୍ଗଳ ଦୋଷ ଅଛି ବୋଲି, ସେ ସତ ହିଁ କହିଛନ୍ତି ମ୍ୟାଡ଼ାମ୍।
ନାଇଁ।
ସପ୍ତମ ଘରେ ଇଏ ଛୁଆର ବୁଧଙ୍କ ଘରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ତେଣୁକରି ପୂର୍ଣ୍ଣ ମାଙ୍ଗଳିକ ବୋଲି ଆମେ କହିପାରିବା। ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଇଏ ଛୁଆ ଉପରେ ରହୁଛି। ଯିଏ ବି କହିଛନ୍ତି ସେ ଭୁଲ କଥା କହିନାହାନ୍ତି। ବାକି ରହିଲା ବିବାହର କଥା, ମଙ୍ଗଳ ଦୋଷକୁ ନେଇ ଆପଣ ମୋଟେ ବି ବ୍ୟତିବ୍ୟସ୍ତ ହୁଅନ୍ତୁନି। ମଙ୍ଗଳ ଦୋଷର ବିଭିନ୍ନ ଲକ୍ଷଣ ଥାଏ। ଇଏ ମଙ୍ଗଳ ଦୋଷ ଇଏ ଛୁଆର ବାହାଘର ଉପରେ ବିଶେଷ ପ୍ରଭାବ ପକାଇବନି ବା ୟାର ବୈବାହିକ ଜୀବନ ଉପରେ ବିଶେଷ ବିଶେଷ ଖରାପ ପ୍ରଭାବ ପକାଇବନି। ମଙ୍ଗଳ ଦୋଷକୁ ନେଇ ଯେଉଁ ଡର ଥାଏ, ସେ ଡରର ଲକ୍ଷଣ ଏ ଛୁଆର ଜାତକରେ ଏତେ ବେଶୀ ଦେଖାଯାଉନି, କିନ୍ତୁ ମଙ୍ଗଳ ଦୋଷ ଇଏ ଛୁଆ ଜାତକରେ ଅଛନ୍ତି। ଯେହେତୁ ଆମେ ମୀନ ଲଗ୍ନକୁ ପାଉଛେ, ତ ମୀନ ଲଗ୍ନ ହେଲେ ନାଇନ୍ଥ ହାଉସ୍ର ଲର୍ଡ଼ ହେଇଥାନ୍ତି ମଙ୍ଗଳ ଏବଂ ସେକେଣ୍ଡ ହାଉସ୍ର ଲର୍ଡ଼ ହେଇଥାନ୍ତି ମଙ୍ଗଳ। ତ ୟାର ହେଲ୍ଥ ଇସ୍ୟୁ କରେଇବ ଆଫ୍ଟର ମ୍ୟାରେଜ୍, ବାହାଘର ପରେ ହେଲ୍ଥ ଇସ୍ୟୁ କରିବ। ଟଙ୍ଗ ସ୍ଲିପିଂ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଏଇ ଛୁଆ ହେବ, ଯାହା ଆସିବ ମନକୁ ବକି ଦେଇଯିବ, କହିଦେଇଯିବ। ସାମ୍ନାବାଲା ଲୋକ କ'ଣ ଚିନ୍ତା କରୁଛି, କ'ଣ ଭାବୁଛି, ତାକୁ ନେଇ ସିରିୟସ୍ ନଥିବ। ତ ସେଇ କଥାଟି ହିଁ ଆଫ୍ଟର ମ୍ୟାରେଜ୍ ପ୍ରୋବ୍ଲେମରେ ପକେଇବ। ତେଣୁକରି ବିବାହ ପୂର୍ବରୁ ମଙ୍ଗଳ ଦୋଷ ପାଇଁ ପ୍ରତିକାର କରିବା ବିଧେୟ। ବାକି ରହିଲା ବାହାଘରର କଥା। ଏବେ ବର୍ତ୍ତମାନ ସମୟରେ ଛୁଆ ଚାଲିଛନ୍ତି ରବି ମହାଦଶା। ରବି ମହାଦଶାରେ ଅନ୍ତର୍ଦଶାରେ ଅଛନ୍ତି ଶନି, ରହିବେ 2021 ପର୍ଯ୍ୟନ୍ତ, ତାପରେ ଆସିବେ ବୁଧ। ତ ବିବାହର ଅବଧି ବର୍ତ୍ତମାନ ସମୟରେ ମୁଁ ଆଡ଼ଭାଇସ୍ ଦେବି ଯେ ଆପଣ 19 ମେ 2020ରୁ 1 ମେ 2021 ପର୍ଯ୍ୟନ୍ତ ଯେଉଁ ରହିଲେ ଶନି, ତାପରେ ବୁଧ ଆସୁଛନ୍ତି। ମେ ମାସଠୁ ଶନିଙ୍କର ପିରିୟଡ଼ ସରିସାରିଛନ୍ତି, ବୁଧଙ୍କର ପ୍ରଭାବ ଆରମ୍ଭ ହୋଇସାରିଛନ୍ତି। ତ 1 ମେ 2021ରୁ 7 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବିବାହ ପାଇଁ ଉପଯୁକ୍ତ ସମୟ। ଆପଣଙ୍କ ଘରର ସନ୍ନିକଟ ଚିହ୍ନା ଜଣା ରିଲେଟିଭ୍ ବନ୍ଧୁବାନ୍ଧବ ହେଇପାରନ୍ତି। ଘରର ସାନ ପୁଅ ସିଏ ହେଇଥିବେ, ଭଲ ହେଇଥିବେ, ଉଚ୍ଚଶିକ୍ଷିତ ହେଇଥିବେ, ସୁଶୀଳ ହେଇଥିବେ, ସଂସ୍କାରୀ ହେଇଥିବେ। ଏମିତି ଗୋଟେ ଛୁଆ ସହିତ ଏ ଛୁଆର ନିଶ୍ଚିତ ଭାବରେ ବାହାଘର ହେବ। ବୈବାହିକ ଜୀବନ ମୋଟେ ବି ଖରାପ ନାହିଁ, କିନ୍ତୁ ଆପଣଙ୍କ ଝିଅର ଟିକେ ସିକ୍ୟୁରିଟି ପାଇ ଆପଣ ବିବାହ ପୂର୍ବରୁ ମଙ୍ଗଳ ଦୋଷର ପ୍ରତିକାର କରେଇଦେବେ। ବ୍ଲାକ୍ କଲର୍କୁ ଆଭଏଡ଼ କରିବା ପାଇଁ କହିବେ, ରେଡ୍ କଲର୍କୁ ଆଭଏଡ଼ କରିବା ପାଇଁ କହିବେ। ଶନିବାର ମଙ୍ଗଳବାର ଭେଜିଟେରିଆନ୍ ରହିବାକୁ କହିବେ। ଶନିବାର ଦିନ ହନୁମାନଜୀଙ୍କୁ ଲାଲ ଫଳ ଅର୍ପଣ କରିବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଡିସ୍କନେକ୍ଟ ହୋଇସାରିଛି। ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଯ୍ୟରେ ବାଧା ଉପୁଜିପାରେ। ଧନୁରାଶିର ବ୍ୟକ୍ତିମାନେ ମାନସିକ ଅବସାଦ ଦେଖାଦେଇପାରେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କର୍ମକ୍ଷେତ୍ରରେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ମିଳିବ। ଧନୁରାଶିର ବ୍ୟକ୍ତିମାନେ ସନ୍ତାନ ବର୍ଗରେ ଆପଣଙ୍କ ପତ୍ନୀ ହେଲେ, ଆପଣଙ୍କ ସନ୍ତାନ ସନ୍ତତି ହେଲେ ସେମାନଙ୍କ ହେଲ୍ଥ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଟିକେ କେୟାରଫୁଲ୍ ରହିବେ। ଅର୍ଥ ଆସିବାରେ ବିଳମ୍ବ ହୋଇପାରେ। ପଡ଼ିଥିବା କାର୍ଯ୍ୟ ଅଟକି ଯାଇପାରେ। ହଳଦୀ ଏବଂ ଚାଉଳର ଦାନ କରନ୍ତୁ। ମକର ରାଶି, କର୍ମ ଚଞ୍ଚଳ ରହିବ, ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ଦେଖାଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଅତର୍କିତ ଭାବରେ ଅକସ୍ମାତ ଭାବରେ କିଛି ଧନ ଆପଣଙ୍କୁ ମିଳିପାରେ, କାରଣ ଦ୍ୱିତୀୟ ଭାବରେ ବୃହସ୍ପତିଙ୍କର ପ୍ରଭାବ ରହିବ। ଥାର୍ଡ ହାଉସରେ ଚନ୍ଦ୍ରମା ଯେଉଁ ରହିଲେ ତାଙ୍କର ପ୍ରଭାବ ବି ଆପଣ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଠାକୁର ଦର୍ଶନର ସୌଭାଗ୍ୟ ପାଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା ପ୍ରଦର୍ଶନ କରିପାରନ୍ତି। ବୃହସ୍ପତି ଲଗ୍ନରେ ଅଛନ୍ତି, ମନକୁ ଚଞ୍ଚଳ କରିବେ, କିନ୍ତୁ ପାଠପଢ଼ା ପ୍ରତି ଯେଉଁ ଆଗ୍ରହ ପ୍ରକାଶ କରିବା କଥା, ବୁଧଙ୍କର ସ୍ଥିତି ଏବଂ ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ବିଚଳିତ କରିବ। ଅତଃ ଆପଣଙ୍କୁ କ'ଣ କରିବାର ଅଛି ନା ଲାଲ ରଙ୍ଗର ଫୁଲ ବଜରଙ୍ଗବାଲିଙ୍କୁ ଅର୍ପଣ କରିବାର ଅଛି। ଏବେ ଅନ୍ତିମ ରାଶିର କଥା, ମୀନ ରାଶି, ସୁସ୍ଥତା ଅନୁଭବ କରିବେ, ମନର ବିରକ୍ତି ଭାବ ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ କ୍ରୋଧର ଶିକାର ହୋଇପାରନ୍ତି। ପାରିବାରିକ ଜଞ୍ଜାଳ ବଢ଼ିପାରେ। କିଛି ମାନସିକ ଶାନ୍ତି ଭୋଗ କରିପାରନ୍ତି। ଆଜି ବହୁତ ବେଶୀ ଅର୍ଥ ଖର୍ଚ୍ଚ ଆପଣଙ୍କର ହେଇପାରେ। ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ, ଅନାବଶ୍ୟକ ହେଇନଥିଲେ ମଧ୍ୟ କିଣାକିଣିରେ ହେଲା, କିଛି ବି କାର୍ଯ୍ୟରେ ହେଲା, ଆବଶ୍ୟକତାଠୁ ଅଧିକ ଖର୍ଚ୍ଚ ଆଜି ଆପଣ କରିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଶ୍ରୀ ସୂକ୍ତର ପାଠ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଶୁଣିପାରୁଛି ମ୍ୟାଡ଼ାମ୍?
ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ?
ହଁ ସାର୍, ନମସ୍କାର। ମୁଁ ବ୍ରହ୍ମପୁରରୁ ରଶ୍ମିତା କହୁଥିଲି।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ଟିକେ ପୁଅ ବିଷୟରେ ଜାଣିବାର ଥିଲା।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
7/2/2008।
ଆଜ୍ଞା, 7/2/2008,
ସମୟ ଘଣ୍ଟେ 25।
ଘଣ୍ଟେ 25।
ଆଜ୍ଞା।
ଦିନ ନା ରାତି?
ଦିନ।
ଦିନ ଘଣ୍ଟେ 25। ଓକେ, ଜନ୍ମସ୍ଥାନ କେଉଁଠି?
ବ୍ରହ୍ମପୁର।
ଝିଅ ତ?
ଆଜ୍ଞା।
ହ୍ୟାଲୋ, ଇଏ ଆପଣଙ୍କ ଝିଅ ତ?
ନାଇଁ, ପୁଅ।
ପୁଅ, ଓକେ। କ'ଣ ଜାଣିବାର ଅଛି?
ସାର୍, ତାର ଟିକେ ପାଠ ପଢ଼ା ଟିକେ ଜାଣିବାର ଅଛି, ଆଉ କ'ଣ ଭବିଷ୍ୟତରେ କ'ଣ ଅଛି ଟିକେ।
ଏବେ କ'ଣ ପଢ଼ୁଛି ଛୁଆ?
ଏବେ ତ ନାଇନ୍ଥ ହେଲା।
ନାଇନ୍ଥ କ୍ଲାସ୍ରେ ପଢ଼ୁଛି ଏବେ। ଏବେ ତାର ଶନି ମହାଦଶା ଚାଲେ, ଅନ୍ତର୍ଦଶା ଚାଲିଛନ୍ତି, ରାହୁରେ ଶନି ଚାଲିଛନ୍ତି। ରାହୁଙ୍କ ଘରେ ଶନି ରହିଲେ ତ ପାଠପଢ଼ା ପ୍ରତି ମୋଟେ ଆଗ୍ରହ ପ୍ରକାଶ କରୁନଥିବ, ଚୁପଚାପ ବସୁନଥିବ ଏ ଛୁଆ, ବା ବସିବା ପାଇଁ ଆଗ୍ରହ ପ୍ରକାଶ କରୁନଥିବ, ମନ ଚଞ୍ଚଳ ରହିବ। ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଏହାର ଶନି ଚାଲିଛନ୍ତି, ରାହୁରେ ଶନିଙ୍କର ଅନ୍ତର୍ଦଶା 2021 ଅଗଷ୍ଟ ପର୍ଯ୍ୟନ୍ତ ଶନି ରହିବେ। ତାପରେ ଆସିବେ ବୁଧ, ରବି ବୁଧ ଚନ୍ଦ୍ରମା ମଧ୍ୟ ଶନିଙ୍କ ଘରେ ଅବସ୍ଥାନ କରୁଛନ୍ତି, ତାହା ମଧ୍ୟ ମନ ଚଞ୍ଚଳ କରିବ, ପାଠପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିବେ। ତାପରେ ଆସିବେ କେତୁ 2024ରେ, ସେ ମଧ୍ୟ ପାଠପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିବେ। ଅର୍ଥ 2025 ପର୍ଯ୍ୟନ୍ତ ଇଏ ଛୁଆର ପାଠପଢ଼ା ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ବିଶେଷ ଭାବରେ ଯତ୍ନ ନେବାକୁ ପଡ଼ିବ। ଯଦି ଆପଣ ବିଶେଷ ଭାବରେ ଯତ୍ନ ନ ନେଉଛନ୍ତି ତେବେ ଇଏ ପାଠପଢ଼ା ଉପରେ ଏତେ ଆଗ୍ରହ ପ୍ରକାଶ କରିବନି ଏବଂ ୟାର ହେଲ୍ଥ ଇସ୍ୟୁ ମଧ୍ୟ ରହିପାରେ। ଆପଣଙ୍କୁ କ'ଣ କରିବାର ଅଛି ନା, ରାହୁ ମହାଦଶା ଯେହେତୁ ଚାଲିଛନ୍ତି, ରାହୁର 50% ପ୍ରଭାବ ଏବଂ ଅନ୍ତର୍ଦଶାରେ ଯେଉଁ ଗ୍ରହମାନେ ଆସିବେ ତାର 50% ପ୍ରଭାବ ଏଇ ଛୁଆ ଉପରେ ପଡ଼ିବ। ତ ରାହୁଙ୍କ ପାଇଁ 2025 ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ କୁକୁରକୁ ଗୋଟିଏ ରୁଟି ଏବଂ ତା ଦେହରେ କିଛି ଗୁଡ଼ ମିଶେଇକି ଛୁଆକୁ କହିବେ ଖାଇବାକୁ ଦେବ। କେଉଁ ରୁଟି ଦେବେ ନା, ଆପଣ ଘରେ ଯେତେବେଳେ ଘରେ ରୁଟି ପ୍ରସ୍ତୁତ ରାତି ସମୟରେ କରୁଛନ୍ତି, ଯେଉଁ ଶେଷ ରୁଟିଟି ଆପଣ କରିବେ ସେ ଶେଷ ରୁଟିଟିକୁ ଆପଣ ରଖିଦେବେ, ତା ଦେହରେ କିଛି ଗୁଡ଼ ମିଶେଇ ଛୁଆକୁ ଖାଇବାକୁ ଦେବାକୁ କହିବେ। ଏବଂ ଏ ଛୁଆର ଗାଧୋଇବା ପାଣି ସହିତ କିଛି ହଳଦୀ ମିଶେଇ ଦିଅନ୍ତୁ, ସେଟା ଗୋଟେ ବଢ଼ିଆ ରହିବ। ଏବଂ ଗୋଟେ ରୂପାର ଗ୍ଲାସ୍ କରିଦିଅନ୍ତୁ, ଏ ଛୁଆକୁ ପାଣି ପିଇବା ପାଇଁ କୁହନ୍ତୁ। ଏ ଛୁଆର ବାସନ ପରିବର୍ତ୍ତନ କରନ୍ତୁ, କଦଳୀ ପତ୍ରରେ ଖାଇବାକୁ ଦିଅନ୍ତୁ, ନହେଲେ ଆପଣ କଂସା ବାସନରେ ଦିଅନ୍ତୁ, ନହେଲେ ଶଙ୍ଖ ପ୍ଲେଟ୍ରେ ଦିଅନ୍ତୁ। ଷ୍ଟିଲ୍ ବାସନର ଉପଯୋଗ ମୋଟେ ବି କରନ୍ତୁନି, କାରଣ ଶନିଙ୍କ ଘରେ ରାହୁଙ୍କର ସ୍ଥିତି, ରବି ବୁଧ ଚନ୍ଦ୍ରମାଙ୍କର ସ୍ଥିତି ଏବଂ ଶନି କେତୁଯୁକ୍ତ ହେବା, ଶନିଙ୍କର ଖରାପ ପ୍ରଭାବ ଏଇ ଛୁଆ ଉପରେ ପଡ଼ିବ, ଯେଉଁଥିପାଇଁ ମାନସିକ ଅବସାଦ ଏଇ ଛୁଆକୁ ପଡ଼ିପାରେ। ଏବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ମୁଁ କାର୍ଯ୍ୟକ୍ରମର ଆରମ୍ଭରୁ ଯାହା ସୂଚନା ଦେଇଥିଲି ସେ କଥା ଆଲୋଚନା କରିବା ପାଇଁ ସମୟ ନାହିଁ। ଗୋଟେ ଛୋଟ କଥାଟେ କହୁଛି। ଯଦି ଆପଣଙ୍କର ଋଣ ଭାର ଧୀରେ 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 ବଢ଼ି ବଢ଼ି ଚାଲିଛି, କିଛି କ'ଣ କରିବେ କ'ଣ ନ କରିବେ ଆମେ ଆସନ୍ତା ଅଧ୍ୟାୟମାନଙ୍କରେ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଗୋଟେ ଛୋଟ ପ୍ରତିକାର ଆଜି କହୁଛି କାର୍ଯ୍ୟକ୍ରମ ଶେଷରେ। ପ୍ରତ୍ୟେକ ଦିନ ଆପଣ କେବଳ ଶ୍ରୀଂ ବୀଜ ମନ୍ତ୍ର, ଶ୍ରୀଂ ସ୍ଫଟିକ ମାଳ ସାହାଯ୍ୟରେ ଯଦି ହଳଦିଆ ଆସନ ପକାଇ ଜପ କରୁଛନ୍ତି, ଆପଣଙ୍କ ଋଣଭାର ଧୀରେ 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 ମୁକ୍ତ ହେଇଯିବ। ଏବଂ ପ୍ରତ୍ୟେକ ଦିନ କିଛି ହଳଦୀ ଆପଣ ପାଣିରେ ପକାଇ ଦିଅନ୍ତୁ, ଭସେଇ ଦିଅନ୍ତୁ, ଯେମିତି ପାଣି ୟେଲୋ ହେଇଯିବ। ଏବଂ ସେଟା ବାହାରର ୱାଟର ହେଇଥିବା ଦରକାର, କୂଅ ନାହିଁ, ପୋଖରୀ କିମ୍ବା ନଦୀର ଜଳ ହେଇଥିବା ଦରକାର। ଆଜି ତ କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇସାରିଛି। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ନିରୋଗ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଓଡ଼ିଶାକୁ, ଭାରତକୁ, ପୃଥିବୀକୁ ସୁସ୍ଥ ରଖନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ରହୁଛି, ନମସ୍କାର।